ବିଚଳିତ ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଭାରତ ସରକାର ଧାରା 370 ଉଚ୍ଛେଦ ପରେ ରକ୍ତମୁଖା ହୋଇପଡ଼ିଛି ପାକିସ୍ତାନ। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଏମିତି ବି ସମ୍ପର୍କରେ ତିକ୍ତତା ଥିଲା। 370 ଧାରା ଉଚ୍ଛେଦ ପରେ ଏହି ତିକ୍ତତା ଆହୁରି ବଢ଼ିଯାଇଛି। ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନରଙ୍କୁ ପାକିସ୍ତାନ ବହିଷ୍କାର କରିଛି। ଏହା ସହ ନୂଆଦିଲ୍ଲୀରେ ଥିବା ପାକିସ୍ତାନର ହାଇକମିଶନରଙ୍କୁ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛି ପାକିସ୍ତାନ। ଏତିକିରେ ମେଣ୍ଟି ନାହିଁ ପାକିସ୍ତାନର ରାଗ। ଭାରତ ସହିତ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ସସ୍ପେଣ୍ଡ କରିଛି ପାକିସ୍ତାନ। ଆହୁରି ନୂଆଦିଲ୍ଲୀ ସହ ପାକିସ୍ତାନର ଥିବା କୂଟନୈତିକ ସମ୍ପର୍କ ହ୍ରାସ କରିବ ବୋଲି ଜଣାପଡ଼ିଛି। ଗତକାଲି ଇସଲାମାବାଦର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ବସିଥିବା ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବୈଠକ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି ଯେ ଭାରତ ସହ କୂଟନୈତିକ ସମ୍ପର୍କ ଧୀରେ ଧୀରେ ଛିନ୍ନ ହେବ। ଏହା ସହିତ ସମସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ବାତିଲ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବୈଠକରେ ବହୁ ବରିଷ୍ଠ ସାମରିକ ଓ ବେସାମରିକ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ନଅଟି ଏୟାରଲାଇନ୍ରୁ ତିନୋଟି ଏୟାରଲାଇନ୍କୁ ପାକିସ୍ତାନ ବନ୍ଦ କରିଛି। ଅନ୍ୟପଟେ ଇମ୍ରାନ ଖାନ ତାଙ୍କ ସେନାକୁ ଅତି ସତର୍କତାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ନିଷ୍ପତ୍ତିକୁ ଜାତିସଂଘରେ ଚ୍ୟାଲେଞ୍ଜ କରାଯିବ ବୋଲି ଇମ୍ରାନ ଖାନ କହିଛନ୍ତି। ସେହିପରି ପାକିସ୍ତାନ ପକ୍ଷରୁ ଅନ୍ୟ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ କାଶ୍ମୀର ବାସିନ୍ଦାଙ୍କ ସମର୍ଥନରେ ଅଗଷ୍ଟ 14 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯିବ ଏବଂ ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରାଯିବ। Bureau report, DTV Odia.